ଗୋଟେ ଝିଅକୁ ଆପଣ ପସନ୍ଦ କରନ୍ତି, ତାକୁ ପଟେଇବା ପାଇଁ ତା ସହିତ କିପରି କଥା ହେବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତା ସହିତ କିପରି କଥା ହେବେ, କ'ଣ କଥା ହେବେ, କଥା କେଉଁଠୁ ଆରମ୍ଭ କରିବେ, ଆପଣ କିଛି ବୁଝିପାରୁନାହାନ୍ତି। ତାପରେ ବି ଭାବୁଛନ୍ତି ଯଦି ନିଜ ପଟରୁ କଥା ହେବେ କାଳେ ସେ କ'ଣ କହିବ। ତା ପାଖକୁ ଯାଇ କଥା ହେବାକୁ ଆପଣ ଯେତେ ଥର ଟ୍ରାଏ କରୁଛନ୍ତି, କିଛି କହିପାରୁନାହାନ୍ତି। ଯେତେ ଚେଷ୍ଟା କଲେ ବି ତା ପାଖକୁ ଗଲେ କ'ଣ କଥା ହେବେ ଆପଣଙ୍କର କିଛି ମନେ ପଡ଼ୁନି କିମ୍ବା ତା ସହିତ କଥା ହେବାକୁ ଆପଣଙ୍କର ସାହସ ପାଉନି। ଆପଣଙ୍କୁ ଡର ବି ଲାଗୁଛି, ଆପଣଙ୍କର କନଫିଡେନ୍ସ ଆସିପାରୁନି। ଆପଣ ବି ଜାଣିପାରୁନାହାନ୍ତି ତାକୁ କ'ଣ କହିବେ ଓ କେଉଁ ଟପିକ୍ ଉପରୁ ଆରମ୍ଭ କରିବେ। ଆପଣ ଯଦି କେହି ଝିଅ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବା ଦରକାର? ଚାଲନ୍ତୁ ଆଜି ଭିଡ଼ିଓରେ ତିନିଟି ପଏଣ୍ଟସ୍ ଡିସ୍କସ୍ କରିବା। ପ୍ରଥମ କଥା ହେଉଛି, ଆପଣଙ୍କୁ ଲାଜ ଛାଡ଼ିବାକୁ ପଡ଼ିବ। ଝିଅ ପାଖକୁ ଯିବା ପରେ ଆପଣ ଯଦି ଭାବୁଛନ୍ତି ଝିଅ ଖୁବ୍ ଇଣ୍ଟରେଷ୍ଟ ଦେଇ ଆପଣଙ୍କ ସହିତ ଗପିବ, ତ ଆପଣ ଭୁଲ ଭାବିଛନ୍ତି। ପ୍ରଥମ ଥର କେହି ଅଜଣା ଅଚିହ୍ନା ଝିଅ ସହିତ କଥା ହେବାକୁ ହେଲେ ଆପଣଙ୍କ ସହିତ ସେ ଖୁସିରେ ଗପିବନି, ବରଂ ଆପଣଙ୍କୁ ତା ଇଗୋ ଦେଖିବାକୁ ମିଳିବ। କାହିଁକି ନା ସେ ଗୋଟେ ଝିଅ, ତାପରେ ବି ସେ ଆପଣଙ୍କୁ ପସନ୍ଦ କରେନି। ଆପଣ ତାକୁ ନିଜେ ପସନ୍ଦ କରିଛନ୍ତି, ନିଜ ପଟରୁ ପଟେଇବାକୁ ଚାହିଁଛନ୍ତି, କିନ୍ତୁ ଝିଅ ଆପଣଙ୍କୁ ପସନ୍ଦ କରୁଛି କି ନାହିଁ ଆପଣ ଜାଣିନାହାନ୍ତି କି ସେପରି କିଛି ଇସାରା ପାଇନାହାନ୍ତି। ତେଣୁ ଆପଣ ଏକା ଯିବେ, ତା ସହିତ କଥା ହେବେ। ହୋଇପାରେ ସେ ଆପଣଙ୍କୁ ଇନସଲ୍ଟ କରିପାରେ, ଇଗ୍ନୋର କରିପାରେ, କିମ୍ବା ଫର୍ଷ୍ଟ ଟାଇମ୍ କଥା ହେଉଛନ୍ତି ଯେତେବେଳେ ସେ ଆପଣଙ୍କୁ ହୁଁ, ହାଁ, ଆଚ୍ଛା, ଓକେ, ଠିକ୍ ଅଛି ଏମିତି ଜବାବ ଦେଇ ସେଠାରୁ ଚାଲି ଯାଇପାରେ। ଯଦି ଝିଅ ଏପରି ଜବାବ ଦେଉଛି କିମ୍ବା କିଛି ନ କହି ଚାଲି ଯାଉଛି, ତ ଆପଣ ନିଜ ମନକୁ ବୁଝେଇବାକୁ ପଡ଼ିବ ଯେ ହଁ, ଏସବୁ ନ୍ୟାଚୁରାଲ, ଝିଅମାନେ ଫର୍ଷ୍ଟ ଟାଇମ୍ କଥା ହେଲେ ଏମିତି ସବୁ କରନ୍ତି। ଏ କଥା ଭାବି ଆପଣଙ୍କୁ ସବୁ କିଛି ଲାଇଟଲି ନେବାକୁ ପଡ଼ିବ। ଝିଅଠାରୁ ଏ କଥା ଶୁଣି ଆପଣ ଚୁପ୍ ରହିଲେ ତ ହେବନି ନା, ଆପଣଙ୍କୁ କିଛି ନା କିଛି କହିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଆଗରୁ କିଛି ଟପିକ୍ ତିଆରି କରିବାକୁ ପଡ଼ିବ, ତାପରେ ଯାଇ କଥା ହୁଅନ୍ତୁ। କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ଏ ସିଚୁଏସନରେ ଝିଅ ଆପଣଙ୍କ ସହିତ କ'ଣ ଫିଲ୍ କରୁଛି। ଯଦି ବ୍ୟସ୍ତରେ ଅଛି, ସାଙ୍ଗମାନଙ୍କ ସହିତ ଅଛି, ଅନକମ୍ଫର୍ଟେବୁଲ ଅଛି, ସେଠାରୁ ଚାଲିଯିବାକୁ ଚାହୁଁଛି, ତ ଆପଣ ତା ସହିତ ଜବରଦସ୍ତ କଥା ହୁଅନ୍ତୁନି। ଝିଅ ଭଲ ମୁଡରେ ଅଛି ଓ ଏକା ଥିଲାବେଳେ ତା ସହିତ କଥା ଆରମ୍ଭ କରନ୍ତୁ। ଆପଣଙ୍କ କଥାରେ ଯଦି ସେ କିଛି କହୁନି, ଆପଣ କଥାବାର୍ତ୍ତାକୁ ଆଗକୁ ନ ବଢ଼ାଇ ସେଇଠି ସାରିଦିଅନ୍ତୁ। ପ୍ରଥମେ ଜାଣିବାକୁ ପଡ଼ିବ ଝିଅ ଆପଣଙ୍କ ସହିତ କଥା ହେବାକୁ ଇଣ୍ଟରେଷ୍ଟେଡ୍ କି ନୁହେଁ। ଆପଣଙ୍କୁ ଦେଖିବାକୁ ପଡ଼ିବ ସେ କିପରି ସାଇନ୍ ଦେଉଛି। ଆପଣଙ୍କ ସହିତ ସ୍ମାଇଲ୍ ଦେଇ ଖୁସିରେ ଗପୁଛି ତ ବୁଝିଯାଆନ୍ତୁ ଆପଣଙ୍କ ସହିତ ସେ କମ୍ଫର୍ଟେବୁଲ ଅଛି। ଯଦି ତାର ଇଚ୍ଛା ନଥିବ, ତାର ଜୋତାର ପଏଣ୍ଟ ଆପଣଙ୍କ ପଟକୁ ନ ରହି ଅନ୍ୟ ପଟକୁ ଥିବ, ତେବେ ଆପଣଙ୍କୁ ବୁଝିବାକୁ ପଡ଼ିବ ଝିଅ ସେଠାରୁ ଚାଲିଯିବାକୁ ଚାହୁଁଛି। ତେଣୁ ଆପଣ କଥାବାର୍ତ୍ତା ସେଇଠି ବନ୍ଦ କରି ତୁରନ୍ତ ସେଠାରୁ ଯିବା ପାଇଁ ବାହାରନ୍ତୁ। ପଏଣ୍ଟ ନମ୍ବର 2, କାମ ଥିବା ବାହାନାରେ କଥା ହୁଅନ୍ତୁ। ତା ପାଖରେ ଆପଣଙ୍କର କି କାମ ଥାଇପାରେ? ପାଠପଢ଼ା ବିଷୟରେ କିଛି ବୁଝିବାକୁ ହେଉ, ତା ଫ୍ୟାମିଲି ବିଷୟରେ କିଛି ଜାଣିବାକୁ ହେଉ କିମ୍ବା ଆଉ କିଛି ବୁଝିବାର ଅଛି, ତ ଆପଣ ଡାଇରେକ୍ଟ ଯାଇ ପଚାରି ପାରନ୍ତି। ପୂର୍ବରୁ ଏମିତି କିଛି ଟପିକ୍ ତିଆରି କରନ୍ତୁ ଯାହା ଉପରେ ଝିଅ ସମୟ ଦେବ ଓ ନିଜ ପଟରୁ ଗପିବ। ସେହିପରି ଟପିକ୍ ବାହାର କରନ୍ତୁ। ହେଲେ ସେ ଟପିକ୍ ଆପଣ ପାଇବେ କେଉଁଠୁ? ହୋଇପାରେ ସେ ଟପିକ୍ ଆପଣ ତା ଫ୍ରେଣ୍ଡମାନଙ୍କ ଠାରୁ କଲେକ୍ଟ କରିପାରନ୍ତି। ଆପଣଙ୍କୁ କୌଣସି ପ୍ରକାର ସେ ଟପିକ୍ ଖୋଜିବାକୁ ପଡ଼ିବ। ସ୍ପୋର୍ଟସ ବିଷୟରେ ହେଉ, ରୋଷେଇ ବିଷୟରେ ହେଉ, ପାଠ ବିଷୟରେ ହେଉ କି ମୁଭି ବିଷୟରେ ହେଉ, ଏସବୁ କଲେକ୍ଟ କରି ସାରିବା ପରେ ଆପଣ ସେ ଝିଅର ଇଣ୍ଟରେଷ୍ଟ ଉପରେ ନିଜେ ଟପିକ୍ ତିଆରି କରନ୍ତୁ। ଝିଅ ସହିତ କଥା ହେଲା ବେଳେ ତାକୁ ବାହାନା କରି ସେଇ ଟପିକ୍ ଆଡ଼କୁ ନେଇଯାଆନ୍ତୁ। ଯେତେବେଳେ ଆପଣଙ୍କୁ ଜଣାପଡ଼ିଯିବ ଝିଅ ଇଣ୍ଟରେଷ୍ଟ ଦେଇ କଥା ବଢ଼ାଇବାକୁ ଚାହୁଁଛି, ସେ ଟପିକ୍ ନୋଟ୍ କରନ୍ତୁ ଓ ତା ସହିତ ଯେତେବେଳେ ବି ଦେଖାହେବ ସେଇ ବିଷୟରେ ବାହାନା ଦେଖାଇ ଗପନ୍ତୁ। ପଏଣ୍ଟ ନମ୍ବର 3, ଫ୍ରେଣ୍ଡର ହେଲ୍ପ ନେବା। ଏମିତି କିଛି ପର୍ସନକୁ ଖୋଜନ୍ତୁ ଯିଏ ଝିଅକୁ ଜାଣିଥିବ ଓ ଆପଣଙ୍କୁ ବି ଜାଣିଥିବ। ତା ସହିତ ଆପଣ ଫ୍ରେଣ୍ଡସିପ୍ କରନ୍ତୁ। ତା ମାଧ୍ୟମରେ ଝିଅ ସହିତ ମିଶିବାକୁ ଚେଷ୍ଟା କରନ୍ତୁ। କୌଣସି ଜାଗାରେ ସେ ଦୁଇ ଜଣ ଥିଲେ କିମ୍ବା କଥା ହେଉଥିଲେ, ଆପଣ ସେଇ ମୌକାରେ ଝିଅ ପାଖକୁ ଯାଇ ତା ଫ୍ରେଣ୍ଡକୁ ହାଏ ହ୍ୟାଲୋ କହି ସେ ଝିଅ ସହିତ କଥା ହୁଅନ୍ତୁ। ଆପଣ ଆଗକୁ କଲେକ୍ଟ କରିଥିବା ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଝିଅ ସହିତ କଥା ଆରମ୍ଭ କରନ୍ତୁ।
ଝିଅ ସହିତ ଏଠି କଥା ହେଲେ କ'ଣ ହେବ ନା, ଝିଅ ଆପଣଙ୍କ ସହିତ ଇଣ୍ଟରେଷ୍ଟ ଦେଇ ଗପିବ। ଆପଣଙ୍କୁ ବି ମଝିରେ ମଝିରେ ଝିଅର ମାଇଣ୍ଡକୁ ଷ୍ଟଡି କରିବାକୁ ପଡ଼ିବ। ଝିଅ ବୋର୍ ହେଉଛି କି ନାହିଁ ଜାଣିବାକୁ ପଡ଼ିବ। ଝିଅମାନଙ୍କ ସହିତ କଥା ହେଲା ବେଳେ ତାଙ୍କ କଥା କାଟି ଆଗକୁ କିଛି କୁହନ୍ତୁନି। ଏଠି ଝିଅ ଜାଣିବ ଯେ ଆପଣ ତା ସାଙ୍ଗର ସାଙ୍ଗ, ତେଣୁ ସେ ଆପଣଙ୍କ ସହିତ ଖୁସିରେ କଥା ହେବ। କିଛି ଦିନ ଏମିତି କଥାବାର୍ତ୍ତା କରନ୍ତୁ, ସେ ଝିଅ ଆପଣଙ୍କ ପାଖକୁ ନିଜ ପଟରୁ ଚାଲି ଆସିବ। ଆପଣ ଓ ଆପଣଙ୍କ କଥାବାର୍ତ୍ତା ତାକୁ ଧୀରେ ଧୀରେ ଏତେ ଭଲ ଲାଗିବ ଯେ ଆପଣଙ୍କ ସହିତ କଥା ହେବାକୁ ସେ ବାହାନା ଖୋଜିବ।